ଛୁଆ ଜନ୍ମ କରିବ ରୋବଟ, ବିଶ୍ୱାସ ନହେଲେ ବି କଥାଟି ସତ। ମହିଳାଙ୍କ ଭଳି ରୋବଟ ମଧ୍ୟ 9 ମାସ ଗର୍ଭ ଧାରଣ କରିବ ଆଉ ସନ୍ତାନ ମଧ୍ୟ ଜନ୍ମ କରିବ। ଏଭଳି ରୋବଟ ତିଆରି କରିବ ଚୀନର ଏକ ରୋବୋଟିକ୍ସ କମ୍ପାନୀ କାଇବା ଟେକ୍ନୋଲୋଜି। ଏହି ରୋବୋଟର ଦାମ ପ୍ରାୟ 12 ଲକ୍ଷ ଟଙ୍କା ହେବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏଣିକି ଛୁଆ ଜନ୍ମ କରିବ ରୋବଟ। ମହିଳାଙ୍କ ଭଳି ଗର୍ଭବତୀ ବି ହେବ, 9 ମାସ ଗର୍ଭଧାରଣ ବି କରିବ ଆଉ ଛୁଆଟିଏ ବି ଜନ୍ମ ଦେବ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ରୋବଟରୁ ଜନ୍ମ ହେବ ମଣିଷର ଛୁଆ। ଏକଥା ସହଜରେ ବିଶ୍ୱାସ ନ ହୋଇପାରେ, କିନ୍ତୁ ପୁରାପୁରି ସତ ଅଟେ। ଆଜିର ବିଜ୍ଞାନ ଓ ଟେକ୍ନୋଲୋଜି ଯୁଗରେ ଆଉ କିଛି ବି ଅସମ୍ଭବ ହୋଇକି ରହିନାହିଁ। ଏଣିକି କେବଳ ମହିଳାମାନେ ଛୁଆ ଜନ୍ମ କରିବେ ନାହିଁ, ଏବେ ରୋବଟମାନେ ବି ଜନ୍ମ କରିବେ ମଣିଷ ଛୁଆ। ଆଜ୍ଞା ହଁ, ସମୟ ପରିବର୍ତ୍ତନ ହେବା ସହିତ ଟେକ୍ନୋଲୋଜିରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଅସମ୍ଭବକୁ ସମ୍ଭବ କରିକି ବର୍ତ୍ତମାନ ଦେଖାଉଛି ଟେକ୍ନୋଲୋଜି, ଯାହା କେବଳ ଆଡ଼ଭାନ୍ସ ଟେକ୍ନୋଲୋଜି ପାଇଁ ସମ୍ଭବ ହୋଇପାରିଛି, ଯାହାକୁ ଦେଖିବା ପରେ ସମ୍ପୂର୍ଣ୍ଣ କାଳ୍ପନିକ କିମ୍ବା ଫିଲ୍ମ ପରି ଅନୁଭବ ହୋଇଥାଏ। ଆଗରୁ ଯେଉଁ ସବୁ କଥା ଆମକୁ ସ୍ୱପ୍ନ ଭଳି ଲାଗେ, ତାହା ଏବେ 2 ମିନିଟରେ ସତ ହୋଇପାରିଛି। ତାହେଲେ ଆସନ୍ତୁ ଜାଣିନେବା ଯେ କେବଳ ଫୋନ୍ ବ୍ୟବହାର କିମ୍ବା ପ୍ଲେନ୍ କଥା ନୁହଁ, ବରଂ ବିଜ୍ଞାନ ଯୋଗୁଁ ଅନେକ ଅବାସ୍ତବ ତଥ୍ୟ ବର୍ତ୍ତମାନ ବାସ୍ତବରେ ପରିଣତ ହେବାକୁ ଯାଉଛି। ଆମେ ସମସ୍ତେ ଦେଖୁ ଯେ ଫିଲ୍ମରେ ରୋବୋଟ ମାନେ କେତେ କ'ଣ କାମ ଅଳ୍ପ ସମୟ ମଧ୍ୟରେ କରୁଥାନ୍ତି, ଯାହା ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଆଗାମୀ ଦିନରେ ଏହି ରୋବୋଟକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆହୁରି ମଧ୍ୟ ଦେଖିବାକୁ ମିଳିବ। ଜଣେ ମହିଳା ଗର୍ଭବତୀ ହେବା, ଛୁଆ ଜନ୍ମ କରିବା ଖୁବ୍ ସାଧାରଣ କଥା ଅଟେ। କିନ୍ତୁ ଏବେ ମଣିଷ ନୁହଁ ବା ମହିଳା ନୁହଁ, ବରଂ ଛୁଆ ଜନ୍ମ କରିବ ଏକ ରୋବଟ। ଏହା ଶୁଣି ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ, ହେଲେ ଏହା ସମ୍ପୂର୍ଣ୍ଣ ସତ ଅଟେ। କିଛି ଗପ ଲାଗୁଥିବା ଭଳି କଥା ବର୍ତ୍ତମାନ ସତ ହେବାରେ ଲାଗିଛି, ଯାହାକୁ ଗୋଟିଏ ବର୍ଷ ମଧ୍ୟରେ ଚୀନ ଉପସ୍ଥାପନ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଚୀନର ଗାଙ୍ଗଝୋରେ ଥିବା କାଇବା ଟେକ୍ନୋଲୋଜି ଏହି ଅନନ୍ୟ ପ୍ରକଳ୍ପ ଉପରେ ବର୍ତ୍ତମାନ କାମ କରୁଛି। ଏହି ଦଳର ନେତୃତ୍ୱ ନେଉଛନ୍ତି ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟିର ବୈଜ୍ଞାନିକ ଡକ୍ଟର ଝାଙ୍ଗ କିପକେ। ଏହା ସହିତ ସେ କହିଛନ୍ତି, ଏବେ ଏହି ଟେକ୍ନୋଲୋଜି ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଛି। ଏହାକୁ କେବଳ ରୋବୋଟର ପେଟରେ ପ୍ରତିରୋପଣ କରିବାକୁ ପଡ଼ିବ, ଯାହାଦ୍ୱାରା ଜଣେ ମଣିଷ ଏବଂ ରୋବୋଟ ଏକତ୍ର ହୋଇ ସନ୍ତାନକୁ ଜନ୍ମ ଦେଇପାରିବେ। ଏହା ସହିତ ରୋବୋଟ ଭିତରେ ଭ୍ରୂଣ ବିକଶିତ ହୋଇପାରିବ। ହେଲେ ଏହି ପ୍ରକ୍ରିୟା କିପରି କାମ କରିବ, ସେ ବିଷୟରେ ଅଧିକ କିଛି କୁହାଯାଇ ନାହିଁ। ତେବେ ଟେକ୍ନୋଲୋଜି କେବେ ଆରମ୍ଭ ହେବ? ଏହି ଅନନ୍ୟ ମେସିନ୍ର ପ୍ରୋଟୋଟାଇପ୍ 2026ରେ ଲଞ୍ଚ ହୋଇପାରିବ ଏବଂ ଏହାର ମୂଲ୍ୟ ପ୍ରାୟ 11.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ବିଶେଷଜ୍ଞମାନେ କହିଛନ୍ତି ଯେ ମା ଏବଂ ଶିଶୁ ମଧ୍ୟରେ ଭାବପ୍ରବଣ ସମ୍ପର୍କ ଡିମ୍ବାଣୁ ଏବଂ ଶୁକ୍ରାଣୁର ଉତ୍ସ ଅଟେ, ଯାହା ଏବେ ଶିଶୁ ଉପରେ ଏହାର ମାନସିକ ପ୍ରଭାବ ସମ୍ପର୍କରେ ଚିନ୍ତା କରାଯାଉଛି। ଆପଣମାନଙ୍କୁ କହି ରଖୁଛୁ ଯେ ଗର୍ଭଧାରଣ ରୋବଟ 2017ର ଟେଷ୍ଟିଂ ଉପରେ ବେସ୍ଡ ଅଟେ, ଯେଉଁଥିରେ ବୈଜ୍ଞାନିକମାନେ ପ୍ରଥମେ ମେଣ୍ଢା ଛୁଆଙ୍କର ବିକାଶ ଉପରେ ଟେଷ୍ଟିଂ କରିଥିଲେ। ଆଜିର ବିଜ୍ଞାନ ଏବଂ ଟେକ୍ନୋଲୋଜି ଯୁଗରେ ଆଉ କିଛି ବି ଅସମ୍ଭବ ହୋଇକି ରହିନାହିଁ। ଏଣିକି କେବଳ ମହିଳାମାନେ ଛୁଆ ଜନ୍ମ କରିବେ ନାହିଁ, ଏବେ ରୋବୋଟ ମଧ୍ୟ ଜନ୍ମ କରିବ ମଣିଷ ଛୁଆ। ଆଜ୍ଞା ହଁ, ଚୀନର ଏକ ରୋବୋଟିକ୍ସ କମ୍ପାନୀ କାଇବା ଟେକ୍ନୋଲୋଜି ବିଶ୍ୱର ପ୍ରଥମ ହ୍ୟୁମାନଏଡ୍ ରୋବୋଟ ତିଆରି କରିବାକୁ ଯାଉଛି, ଯେଉଁ ରୋବୋଟ ମହିଳାଙ୍କ ପରି ଗର୍ଭଧାରଣ କରି ସମସ୍ତ ସନ୍ତାନ ଜନ୍ମ କରିପାରିବ ବୋଲି ଦାବି କରିଛି ଏହି କମ୍ପାନୀ, ଯାହା ବର୍ତ୍ତମାନ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଛି। କମ୍ପାନୀ ଅନୁସାରେ ହ୍ୟୁମାନଏଡ୍ ରୋବୋଟରେ ଏକ କୃତ୍ରିମ ଗର୍ଭାଶୟ ସ୍ଥାପନ କରାଯିବ। ସେଥିରେ ଭ୍ରୂଣ ବିକଶିତ କରାଯିବ। ଏକ ଟ୍ୟୁବ୍ ଜରିଆରେ ଭ୍ରୂଣକୁ ଆବଶ୍ୟକୀୟ ପୋଷଣ ମଧ୍ୟ ଯୋଗାଇ ଦିଆଯିବ, ଯାହା ରୋବୋଟ ଗର୍ଭରେ ଶିଶୁର ବିକାଶକୁ କରିବ। ଏହି ଟେକ୍ନିକ୍ର ଆଇଭିଏଫ୍ ଏବଂ ସରୋଗେସି ଠାରୁ ପୁରାପୁରି ଭିନ୍ନ ବୋଲି କମ୍ପାନୀ କହିଛି। କାଇବା ଟେକ୍ନୋଲୋଜି କମ୍ପାନୀ ଆସନ୍ତା ବର୍ଷ ଏହି ହ୍ୟୁମାନଏଡ୍ ରୋବୋଟର ପ୍ରୋଟୋଟାଇପ୍ ଲଞ୍ଚ କରିବାକୁ ଟାର୍ଗେଟ ରଖିଛି, ଯାହାର ଦାମ ପ୍ରାୟ 12 ଲକ୍ଷ ଟଙ୍କା ହେବ। ନିସନ୍ତାନ ଦମ୍ପତି, ଖାସ କରି ଯେଉଁମାନେ ସନ୍ତାନ ସନ୍ତତି ଚାହାନ୍ତି କିନ୍ତୁ ଗର୍ଭଧାରଣ ପ୍ରକ୍ରିୟା ଦେଇ ଯିବାକୁ ଚାହାନ୍ତି ନାହିଁ, ସେହି ମହିଳାମାନଙ୍କ ପାଇଁ ଏହି ପ୍ରେଗନାନ୍ସି ରୋବୋଟ ଡେଭଲପ୍ କରାଯାଉଛି। ତେବେ ଏହି ରୋବୋଟରୁ ଜନ୍ମ ହେବାକୁ ଥିବା ଶିଶୁଙ୍କର ଶାରୀରିକ, ମାନସିକ ସ୍ୱାସ୍ଥ୍ୟ କେମିତି ରହିବ, ସେ ନେଇ ଚିନ୍ତା ପ୍ରକାଶ ପାଇଛି।
କଥାରେ ଅଛି, ଦୁନିଆରେ ମାର ସ୍ଥାନ କେହି ବି ନେଇପାରିବେ ନାହିଁ। କିନ୍ତୁ ଚୀନ ରୋବୋଟିକ୍ସ କମ୍ପାନୀର ଦାବି ଯଦି ସତ ହୁଏ ଆଉ ଯଦି ରୋବୋଟଟିଏ ସନ୍ତାନ ଜନ୍ମ ଦିଏ, ତାହେଲେ ଏହା କୌଣସି ଚମତ୍କାରିତା ଠାରୁ କମ୍ ମଧ୍ୟ ହେବ ନାହିଁ। ଚାଇନା ବୈଜ୍ଞାନିକମାନଙ୍କ ଦ୍ୱାରା ବିଶ୍ୱର ପ୍ରଥମ ଗର୍ଭାବସ୍ଥା ରୋବୋଟର ବିକାଶ ଚାଲିଛି, ଯାହା ଜୀବନ୍ତ ଶିଶୁକୁ ଜନ୍ମ ଦେଇପାରିବ। ରୋବୋଟ କିୱା ଟେକ୍ନୋଲୋଜି କହିଛି ଯେ ସେମାନେ ଏପରି ଏକ ରୋବୋଟର ବିକଶିତ କରୁଛନ୍ତି, ଯାହା ମଣିଷ ପରି ଗର୍ଭବତୀ ହୋଇପାରିବ ଏବଂ ତା ଗର୍ଭରେ ଏକ ସନ୍ତାନକୁ ଜନ୍ମ ବି ଦେବ। କମ୍ପାନୀ କହିଛି, ସେମାନେ ଆସନ୍ତା ବର୍ଷ ସୁଦ୍ଧା ଏହି ନୂତନ ପ୍ରଯୁକ୍ତିବିଦ୍ୟା ଉପରେ କାମ ସମାପ୍ତ କରିବେ, ଯାହାର ନେତୃତ୍ୱ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟିର ଡା ଝାଙ୍ଗ ଖିପେଙ୍ଗ କରୁଛନ୍ତି। ଡା ଝାଙ୍ଗ କହିଛନ୍ତି ଯେ ଗର୍ଭାବସ୍ଥାରୁ ଜନ୍ମ ପର୍ଯ୍ୟନ୍ତ ଏକ କୃତ୍ରିମ ଗର୍ଭରେ ଶିଶୁ ବଢ଼ିବ ଏବଂ ଟ୍ୟୁବ୍ ମାଧ୍ୟମରେ ସେ ପୋଷକ ଗ୍ରହଣ କରିବ। ତେବେ ଡିମ୍ ଏବଂ ସ୍ପର୍ମ ପ୍ରଜନନର ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇ ନାହିଁ। ଏହି ଟେକ୍ନୋଲୋଜି ପରିପକ୍ୱ ଅବସ୍ଥାରେ ଅଛି ଏବଂ ରୋବୋଟର ପେଟରେ ଇମ୍ପ୍ଲାଣ୍ଟ କରାଯିବ, ଯାହା ଗର୍ଭାବସ୍ଥାକୁ ସାଧନ କରିବ। ଦର୍ଶକ ବନ୍ଧୁ, କୁହାଯାଉଛି ଏହି ରୋବୋଟରେ ଏକ ଇନକ୍ୟୁବେସନ ପଡ୍ ଏବଂ ଏକ ଅନନ୍ୟ ପେଟ ମଧ୍ୟ ସ୍ଥାପିତ ହେବ, ଯାହାକୁ ମହିଳାଙ୍କର ଗର୍ଭ ପରି ତିଆରି କରାଯାଇଛି। ଏପରି ପରିସ୍ଥିତିରେ ଗର୍ଭଧାରଣ ଠାରୁ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଏହି ରୋବୋଟର ପେଟରେ ହେବ ଏବଂ ଏସବୁ ଏଆଇ ଦ୍ୱାରା ସମ୍ଭବ ହେବ। ଆପଣମାନେ କ'ଣ ଭାବୁଛନ୍ତି, ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ବା ଆଜିର ଏହି ମଡ଼ର୍ଣ୍ଣ ଟେକ୍ନୋଲୋଜି ବା ରୋବୋଟ ଯେଉଁ ସନ୍ତାନ ଜନ୍ମ ଦେବାକୁ ଯାଉଛି, ତାହା କେତେ ଦୂର ପ୍ରଯୁଜ୍ୟ ଅଟେ ବା ତାହା କେତେ ଦୂର ସ୍ୱାଗତ ଯୋଗ୍ୟ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।